କଟକ କାଠଯୋଡ଼ିରେ ବୁଲୁଛି କୁମ୍ଭୀର। ଗୋପାଳପୁର ଉରାଳି ନିକଟରେ ଏକ କୁମ୍ଭୀର ବୁଲୁଥିବା ଦେଖିବାକୁ ମିଳିଛି। କୁମ୍ଭୀରକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଦେଖାଦେଇଛି। କୁମ୍ଭୀର ନଦୀ ପଠାକୁ ଆସି ପୁଣି ଥରେ ପାଣି ଭିତରକୁ ଚାଲିଯାଇଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। କାଠଯୋଡ଼ିରେ ବୁଲୁଛି କୁମ୍ଭୀର। ଗୋପାଳପୁର ଉରାଳି ନିକଟରେ ଏକ କୁମ୍ଭୀର ବୁଲୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। କୁମ୍ଭୀରକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ କୁମ୍ଭୀର ନଦୀ ପଠାକୁ ଆସି ପୁଣି ଥରେ ପାଣି ଭିତରକୁ ଚାଲିଯାଇଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି।